Hello guys, good morning. ଦେଖ, ଆମର୍ ବାଇଗଣ ଗଛ୍ ନେ ଫୁଲ୍ ଗୋଟେ ଫୁଟଲା, କେତେ ଫୁଲ୍ ଫୁଟିଛେ ଦେଖ, କେତେ ସୁନ୍ଦର ଲାଗୁଛେ। ଏନ୍ତା ଲାଗୁଛେ ଯେ କେବେ ମୁଇଁ ବାଇଗଣ ନାଇଁ ଖାଇଲା, ଏଇଟା ହେଲେ ଏକା ଖେଇବି ପରା ଲାଗୁଛେ। ଏତେ ସର୍ଦା ଲାଗୁଛେ ଯେ ବହୁତ ଖୁସି ଲାଗ୍ସି ନିଜେ ଲଗାଲାଟା। ଆର୍ ଇନ ବି ମୋର୍ ଟମାଟୋ ମାନେ ହେଇଗଲାନ। ଆର୍ ଏଇଟା ଗୋଟେ କରଲା ଗଛ। ଇନ ବି ଦୁଇଟା ଫୁଲ ହେଲାନ। ଆର୍ ଏଇଟା ଦେଖ, ଆଲୁ ଗଛ, କେତେଟା ଆଲୁ ଫଲବା ଯେ କେ ଜାନେ। ନିଜେ ଲଗାଲା ଗଛ ନେ ମାନେ ଖ ନାଇଁ ଖ, କେତେ ଖୁସି ଲାଗ୍ସି ମକେ ଏଇଟା ମାନେ ଦେଖିଲେ। ତ ଆଜି ମୁଇଁ ସରାଲି ନା ସବୁ କାମ, ଆର୍ ଟିଫିନ୍ ବି ଖେଲି ନା, କପଡ଼ା ଶୁଖେଇ ଆଣିଥିଲି। ଆର୍ ଇ ବି ଗାଡ଼ି ପୋଛୁଛନ୍। ଆର୍ କଳାହାଣ୍ଡି ଉତ୍ସବ ଲାଗି ତ ଖୁବ୍ ଭିଡ଼। ଚାଲ ତଲକେ ଯିମା। ନା, ଏଇଟା ଅଁଲାରେ ନୁନ୍ ପକେଇକିନା ସିଝେଇକିନା ଶୁଖେଇଛେ। ଚାଲ ତଲକେ ଯିମା। ତାଙ୍କର ସାଙ୍ଗ ଘରେ ମକର ସଂକ୍ରାନ୍ତି ଲାଗି ଏଇଟା ଇଟଲି ଆର୍ ଚଟନି ଆର୍ ତରକାରୀ ପଠେଇ ଦେଇଛନ୍। ତ ଇ ଆର୍ ମୁଇଁ ଖେଲୁ ନା, ବାବୁ ଖାଇବା କି ନାଇଁ ଯେ କିଏ ଜାନେ। ତ ଚାଲ, ରନ୍ଧା ବଢ଼ା ଆରମ୍ଭ କରସି ମୁଇଁ, କାଣା କରବି କାଣା ନାଇଁ। ଆର୍ ବି କପଡ଼ା ଅଛି ତ ଧୋଇବା ଲାଗି, ତ ଧୋଇ ଧୁଆ ସାରସି ଶୁଖେଇକିନା। ଲାଇନ୍ ପଲାଲା ନା। ମେଥି ଶାଗ ଥିଲା, ତ ମୁଇଁ ଏଇଟା ମେଥି ଶାଗକେ ବାଛି ଦଉଛେ। ତ ଏଇଟା ମୁଇଁ ମେଥି ଶାଗକେ ବାଛି ଦଉଛେ। ଆର୍ ଆଜି ମେଥି ଶାଗ ବନାବି। ମେଥି ଶାଗକେ ମୁଇଁ ଆଲୁ ପକେଇକିନା ରାନ୍ଧବି, ଭାଜବି। ତ ବାକି କିଏ କେନ୍ତା କିନା ରାନ୍ଧସନ୍ ତ ମୁଇଁ ନାଇଁ ଜାନେ। ମୁଇଁ ମାତ୍ର ଆଲୁ ଆର୍ ପିଆଜ ପକେଇକିନା ଭାଜସି। ଆଲୁ ପିଆଜ ପକେଇକିନା ରାନ୍ଧବି, ଭାଜବି। ତ ଚାଲ, ଫଟାଫଟ ଟିକେ ମୁଇଁ ବାଛି ଦେସି। ବାଛିକିନା କେନ୍ତା କିନା ରାନ୍ଧବି ଦେଖିବି ମେଥି ଶାଗର ରେସିପି ଆଜି। ଏତ୍କି ଏକା ୱେଷ୍ଟ। ତ କିଏ ତ ନାଇଁ ଖାନ୍, ମୁଇଁ ଗୋଟେ ଲୋକ ଏକା ଖାଇବି। ତ ମାଉସୀ ଥିଲେ ମାଉସୀ ଖେସି, ମାଉସୀ ବି ନାଇଁ ନା। ତ ଗୋଟେ ଲୋକ ଖେବି, ତ 2 ଦିନ କରିକିନା ରଖିକିନା ଆର୍ କାଣା କରିବି? ଟିକେ ଟିକେ ବି ରାନ୍ଧିଲେ ଭଲ୍ ନାଇଁ ଲାଗେ। ହ୍ୟାଲୋ ଗାଇଜ୍, ତ ମୁଇଁ ଏଇଟା ଫାଷ୍ଟକେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ 2-3 ଚାମଚ ପକେଇଦେଲି। ତାପରେ ଶୁଖା ଲଙ୍କା ଆରେ ସୋରିଷକେ ପକେଇଦେବି ଆର୍ ଭଲ୍ କିନା ଫୁଟିଗଲେ ତାପରେ ପିଆଜକେ ପକେଇଦେବି। ବାକି ଏନ୍ତା କିନା ରାନ୍ଧିଲେ ମକେ ମେଥି ଶାଗ ବହୁତ ଭଲ୍ ଲାଗ୍ସି। ଆର୍ ଥରେ ଟ୍ରାଏ କରିକିନା ଦେଖୁନ୍, ଆରି ଆପଣମାନକେ ବି ବହୁତ ଭଲ୍ ଲାଗ୍ବା। ତ ଏଇଟା ଫୁଟିଗଲା ସୋରିଷ ଆର୍ ମରିଚ, ତାପରେ ମୁଇଁ ଇନ ପିଆଜ ପକେଇ ଦଉଛେ। ତ ପିଆଜକେ ପୁରା ଲାଲ କିନା ଭାଜି ଦେଇକିନା ତାପରେ, ସରି, ମୋକେ ଖାସି ହେଇଯାଉଛେ, ତ ମୋର୍ କଥା ବି ଭଲ୍ କରି ନାଇଁ ଶୁଭବାର୍ ନା, କାଣା ଖାଇକିନା କଥା ହେଲା ପୁରା ଶୁଭୁଛେ। ତ ମୁଇଁ ଏତ୍କି ଦିନ ହେଲା ଭିଡ଼ିଓ ନାଇଁ ଛାଡ଼ୁଥାଇ, ତ ଭାବଲି ଆଜି ଗୋଟେ ଭିଡ଼ିଓ ବନେଇ ଦେସି, ଆର୍ ବେଶୀ ଦିନ ହେଇଗଲା ନା ବୋଲିକିନା। ତ ଆର୍ ମକେ ଭିଡ଼ିଓ ବନାଲେ ବି ମୋର୍ ଟାଇମ୍ ପାସ୍ ହେଇଯାଏସି, ତ ହେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପିଆଜକେ ଭାଜି ଦଉଛେ। ପିଆଜକେ ଭାଜି ସାରିଲା ପରେ ଟିକେ ଲାଲ୍ ହେଇଗଲା ପରେ ଭାଜ୍ବି ଏଇଟା ଭଲ୍ କିନା। ତ ଭାଜି ସାରିକିନା ତାପରେ ମୁଇଁ କାଟିଛେ ଆଲୁ ଆରି ଗାଜର ଆର୍ ଗ୍ରୀନ୍ ମଟର। ତ ସେ ବାହାନାନେ ସବୁ ଭେଜିଟେବୁଲ୍ ଟିକେ ଟିକେ ପଡ଼ବା ବି। ଆରି ମେଥି ଶାଗ୍କେ ମୁଇଁ ମାନେ ଛୋଟ୍ ଛୋଟ୍ କିନା କାଟି ଦେଇଛେ ନା, ଆର୍ ଧୋଇ ଧୁଆ କିନା ସବୁ ରଖିଦେଇଛେ ନା। ତ ପିଆଜ ଲାଲ୍ ହେଲା ଭିତରେ ଆରି ମୁଇଁ ତାକେ ଆର୍ ଥରେ ଭଲ୍ କରି ଧୋଇ ଧୁଆ ଦେଲି ନା। ଆର୍ ଏଇଟା ଏବେ ଧୋଇକିନା ଦୁଇଥର ପୁରା ଧୋଇଦେଲି ନା। ଆର୍ ଏଇଟା କାଟିକି କାଟଲାଟା ମନକେ ସବୁ ପିଆଜ ଲାଲ୍ ହେଲା ପରେ ଏଇଟା ଗାଜର, ଆଲୁ ଆର୍ ଗ୍ରୀନ୍ ମଟରକେ ପକେଇ ଦଉଛେ। ପକେଇ ଦେଇକିନା ସେଥିନେ ହଲ୍ଦି ଆର୍ ଲୁଣ୍ ପକେଇଦେବି। ଲୁଣ୍ ପକେଇ ଦେଇକିନା ତାପରେ ତାକେ ଟିକେ ଅଧା ଅଧା ଆଲୁ ସିଝବା ଲାଗି ଛାଡ଼ିଦେବି ଢାବିକିନା, ଗୋଟେ କଭର୍ ଦେଇକିନା। ଆର୍ ଇନ କିଛି ମସଲା ନି ପଡ଼େ ନା। ଆର୍ ଥିଲେ ଧନିଆ ଗୁଣ୍ଡ ଟିକେ ବି ଦେସି, ବାକି ଆଜି ମକେ ଧନିଆ ଗୁଣ୍ଡର ଇଚ୍ଛା ନାଇଁ ନା, ତ ଖାଲି ହଲ୍ଦି ଆର୍ ନୁନ୍ ଦେବି। ତ ଖାଲି ହଲ୍ଦି ଆର୍ ନୁନ୍ ପକେଇଦେବି ଆର୍ ତାକେ ଢାବିକିନା ଅଧା ସିଝାଲା ତକ୍ ରଖିଦେବି। ରଖିଦେଇକିନା ଏଇଟା ଅଧା ସିଝିଗଲା ପରେ ତାପରେ ନେଇସେକେନୁ ମୁଇଁ ମେଥି ଶାଗ୍କେ କାଟିଛେ, ମେଥି ଶାଗ୍କେ ପକେଇଦେବି। ପକେଇକିନା ତାକେ ଭାଜୁଥିବ ଯେ ଭାଜୁଥିବ ଯେ ଟିକେ ଭଲ୍ କିନା, ମାନେ 10 ମିନିଟ୍ ପୁରା ଭାଜ୍ବ। ଭାଜି ସାରିଲେ ଶାଗ୍ ତ ଜଲ୍ଦି ସିଝି ଯାଏସି, ତ ସିଝିଯିବା। ମୁଇଁ ଗୋଟେ ସାଇଡ଼୍ନେ ଡାଲି ବସେଇଛେ, ଆର୍ ଶାଗ୍ ହେଇ ସାରିଲା ପରେ ଭାତ ଗୋଟେ ଆଡ଼େ ବସେଇଦେବି। ଆରି ସୋର୍ଷ ମାଛ୍ ଅଛେ ନା, ତ ଇମାନଙ୍କର୍ ଲାଗି ବି ହେଇଯିବା ନା। ତ ତାପରେ ଚିପ୍ସ କାଣା କରବି? ତାପରେ ଧନିଆ ପତ୍ର ଚଟନି ବୋଲୁଛନ୍, ଧନିଆ ପତ୍ର ଚଟନି କରିଦେବି। ତ ଏଇଟା ଭାଜବା ଲାଗି ଛାଡ଼ିଦେଲି। ଆର୍ ଏଇଟା ଅଧା ସିଝିଗଲା ନା, ମୁଇଁ ଏବେ ମେଥି ଶାଗ୍କେ ପୁରା ଛୋଟ ଛୋଟ କିନା କାଟିଥିଲି, ତାକେ ପକେଇ ଦଉଛେ। ପକେଇ ଦେଇକିନା ତାପରେ ତାକେ ଘାଣ୍ଟି ଘାଣ୍ଟିକିନା 10 ମିନିଟ୍ ପୁରା ଭଲ୍ କିନା ଏଇଟା କରିଦେବି। ତ ଏନ୍ତା କିନା କଲେ ନିକେ ମେଥି ଶାଗ୍ ଯେନ୍ ଟିକେ ଟିକେ ପିତା ଲାଗ୍ସି, ଆର୍ ପିତା ବି ଜଣା ନାଇଁ ପଡ଼େ ନା, ଆଲୁ ଭଜା ଖାଇଲା ପରେ ଲାଗ୍ସି। ତ ସେଇ ହିସାବେ କିଛି ଶାଗ୍ ବି ଏଇଟା ହେଇଗଲା ନା। ମୁଇଁ ଟିକେ ଏବେ ସବୁ ଭଲ୍ ଖାନା ଖାଇବାର୍ ଲାଗି ଚାହୁଁଛେ, ମୋର୍ ଚୁଟି ବି ବେଶୀ ଝଡ଼ି ଯାଉଛେ। ତ ମୁଇଁ ଏଥିର୍ ଲାଗି ଅଁଲା ବି ଶୁଖେଇଛେ, ଅଁଲା ଟିକେ ବି ଖେବି, ଆରି ଭିଟାମିନ୍ ଜିନିଷ୍ ଖେବି। ଖାଲି ନିକେ ଇଆଡ଼ୁ ସିଆଡ଼ୁ ଖାଇକିନା ମାନେ କଦରେଇ କଦରେଇକିନା ଗୋଟେ ଲୋକ୍ ରାନ୍ଧବାର୍ ଲାଗି ବୋଲିକିନା ମୁଇଁ ଏନ୍ତା ଶାଗ୍ ସୁଗି ମାନେ ନେଇ ଖାଇବାର୍ ନା। ତ ଏଥିର୍ ଲାଗି କିନା ଟିକେ ସବୁ ଜାନିକିନା ଗ୍ରୀନ୍ ଭେଜିଟେବୁଲ୍ ମାନେ ରଖୁଛେ। ଆରି ମୋକେ ପଚରଉଛନ୍ ତ ମହାକାଲେଶ୍ୱର ଯିମୁ କି ବୋଲିକିନା। ତ ମୋକେ ମହାକାଲେଶ୍ୱର ଆରୁ ଓଙ୍କାରେଶ୍ୱର ଯିବାକେ ଇଚ୍ଛା ଲାଗୁଛେ, ବାକି ଏବେ ଏତ୍କି ଦେହି ଖରାପ ହେଇଛେ, ଯିବା ଲାଗି ବି ଡର୍ ଲାଗୁଛେ। ତ ପୁରା 12-13 ଦିନ ହେଇଗଲା ନା, ମୋର୍ ଥଣ୍ଡା ନେଇ ଛାଡ଼ବାର୍ ନା। ତ ହେଥିର୍ ଲାଗି ମୁଇଁ ବି ସେମାନକେ ବୋଲଛେଁ ଯେ ଦେଖ, ମେ ମାସେ ଯିମା, ଏବେ ନେଇ ହେଲେ ବୋଲଛେଁ ଯେ ମେ ମାସେ ନିକେ ବେଶୀ ଗରମ ଲାଗ୍ବା ବୋଲଛନ୍। ତ ଦେଖୁନ୍, ହେଲେ ଆର ବର୍ଷ ଭଗବାନ ଯଦି ଡାକୁଛନ୍ ବେଲେ ଯିମୁ। ଆରି ଯଦି ସେ ତାକର୍ ଇଚ୍ଛା ନାଇଁ ନା ବେଲେ କିଏ ଆର୍ ଯାଇପାରବା କେଁ? ତ ଚାଲ, ଯଦି ଭଗବାନର ଦର୍ଶନ କରବାର୍ ଅଛି ବେଲେ ସେ କିନାଡ଼ୁ କିନାଡ଼ୁ କରିକି ନେବାର୍ ଅଛି ବେଲେ ନେବା ନା। ତ ତାକର୍ ଉପରେ ଛଡ଼ା ହେସି, ଆର୍ ଆମେ ଯିମୁ ବେଲେ ହେଲେ କେନ ଯାଇପାରମୁ? ତ ଇଟା ମୁଇଁ ନେଇକେ ଯେତେ ଟିଫିନ୍ ଖେଲାଟା, ଚା ପିଇଲା କପ୍ ମାନେ ଅଛେ, ସବୁକେ ଧୋଇ ଧୁଆ ଦଉଛେ। ଆର୍ ଧୋଇ ଧୁଆ ଦେଇକିନା ତାପରେ ରଖିଦେବି ଆର୍ ବେସିନ୍ ନେବି। ଆର୍ ତାକେ ବି ବେଶୀ ବାସନ ଦେବା ଲାଗି ମକେ ଡର୍ ଲାଗ୍ସି, ଯଦି ନେଇ ଆସେ ନା ବଲବା କି କାଣା ବେଲେ ଆର୍ ମୁଇଁ ଏକା ହଇରାଣ ହେବି ବୋଲଛେ। ତ ଇ ବୋଲଛନ୍ ଯେ ଆରି ଏତ୍କି ମାଜୁଛୁ, ତୋତେ ଥଣ୍ଡା ନେଇ ଛାଡ଼େ ନା, ଆର୍ ସବୁବେଲେ ଖାଲି ପାଣି ହାତ ହଉଛୁ ବୋଲଛନ୍। ତ ପାଣି ହାତ ନେଇ ହେଲେ ବି ଆର୍ ଘରର କାମ ଗୋଟେ ହେଇପାରବା କେ? ତ ପଡ଼ିଥିଲେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଟିକେ ପୁରା ଥିଲା ବାସନ ଯାହା ଗ୍ଲାସ୍ କପ୍ ମାନେ, ତ ମୁଇଁ ଫଟାଫଟ ଧୋଇ ଧୁଆ ଦଉଛେ। ଇଆଡ଼େ ରନ୍ଧା ବି ବସେଇ ଦେଇଛେ, ଇଆଡ଼େ ଧୁଆ ଧୁଇ ବି କରିଦେଇଛେ। ଆଜି ମୁଡ଼୍ ବି ଧୋଇଲି। ତ ମୁଇଁ ବି ଟିକେ ବେଲେ ମୋର୍ ହେୟାର୍ର ବହୁତ ଟ୍ରିଟମେଣ୍ଟ କରଉଛେ। ତ ଯେନ୍ତା ସେନ୍ତା କିନା ବି ମୋକେ ମୋର୍ ଯେନ୍ ହେୟାର୍ ଫଲ୍କେ ତାକେ ରଖବାର୍ ଅଛି। ମୁଇଁ ଯିଏ ଯାହା ବେଲା ତାହା କରିକିନା ରହୁଛେ, ତାର୍ ସାଙ୍ଗେ ମେଡ଼ିସିନ୍ ବି ଖାଉଛେ। ତ ମୋକେ ବହୁତ ଡର୍ ଲାଗି ଯାଇଥିଲା ନା, ଏତ୍କି ବାଲ୍ ଝଡ଼ୁଥିଲା ଯେ ମୁଇଁ 6 ମାସ ଭିତରେ ପୁରା ମୋର୍ ବାଲ୍ ପୁରା ଉଡ଼ିଯିବା ନା, ଚାନ୍ଦଲୁ ହେଇଯିବି ପୁରା ଲାଗି ଯାଉଥିଲା ନା। ବାକି ଯାହା ଯାହା ଡକ୍ଟର କହିଲା, ମୋର ଭିଟାମିନ୍ ମାନେ ସବୁ କମି ଯାଇଛେ, ସେଥିର୍ଲାଗି ଏନ୍ତା ହଉଛେ ବୋଲିକିନା। ତ ମୁଇଁ ସବୁ ଜିନିଷ୍ ଏବେ ଖାଇ ଖୁଆକିନା ମାନେ ମୋର୍ ହେୟାର୍ ବି ବହୁତ କଣ୍ଟ୍ରୋଲ୍ ହେଇଛେ। ତ ଏଇଟା ମୁଇଁ ଯାଉଛେ ଫାଷ୍ଟ ମା ଧୋଇ ଧୁଆ ଦଉଛେ, ମାଜି ତ ସାରିଲି ନା। ଆର୍ ବଡ଼୍ ବଡ଼୍ ଜିନିଷ୍ ମାନେ ତାକେ ରଖିଦେବି, ଛୋଟ୍ ଛୋଟ୍ ଜିନିଷ୍ ମାନେ ମୁଇଁ ଧୋଇ ଦଉଛେ। ଆର୍ କପଡ଼ା ବି ରନ୍ଧା ରୁନ୍ଧି ସରାସି ଆର୍ କପଡ଼ା ତୋଲି ଯିବି, କପଡ଼ା ଫୋଲ୍ଡ କରବାର୍ ଅଛି, ବହୁତ କାମ ଅଛେ। ଆର୍ ସକାଳୁ ତ ପୁରା କେନ୍ତା କିନା ମାନେ କାମ ବାହାରୁଥିସି ନା, ମାନେ ଜଣା ବି ନି ପଡ଼ୁଥାଏ, ଖାଲି ଘାଣ୍ଟି ହେଇଯିବାକେ ପଡ଼ୁଥିସି ନା। ଆର୍ ସନ୍ଧ୍ୟା ହେଲେ ନିକେ ପୁରା ବୋର୍ ଲାଗିଯାଉଛି। ତ ଏବେ ବି କିଏ ନେଇନା ତ ଘରେ, ରୀତା ବି ନେଇନା, ମାଉସୀ ବି ନେଇନା, ତ ବାହାରିଲେ ବି ଭଲ୍ ନାଇଁ ଲାଗବାର୍ ବାହାରକେ। ତ ଏନ୍ତା କାମ କରିକିନା ଏକା ଟାଇମ୍ ପାସ୍ କରବାର୍ ଅଛି। ତ ଏଇଟା ମୋର୍ ଧୋଇବାଟା ବି ସରିଗଲାନ, ଟିକେ ଥିଲା। ତ ମୁଇଁ ବେସିନ୍ ବୁସନ୍ ଧୋଇଦେବି। ଆର୍ ତାପରେ ରନ୍ଧା ବଢ଼ା ସରେଇ ଦେଇକିନା କପଡ଼ା ଆନବି। କପଡ଼ା ଆନି ସାରିଲା ପରେ ତାପରେ ଟିକେ ରେଷ୍ଟ ନେବି, ମେଡ଼ିସିନ ଖାଇବି। ଚାଲ, ମୁଇଁ ମାଜବାଟା ଦେଖନ୍, ତାପରେ ମୁଇଁ କାଣା ରାନ୍ଧଲି ଆପଣଙ୍କୁ ଦେଖାବି। ବି ମୋର୍ ରନ୍ଧା ରୁନ୍ଧି ସରିଲା। ଏଇଟା ଭାତ ହେଲାନା, ଡାଲି, ଏଇଟା ମୁଇଁ ମେଥି ଶାଗ, ଇନ ଚଟନି ବନେଇଛେ ଧନିଆ ପତରର। ଏଇଟା ଏମାନଙ୍କର ଲାଗି ମାଛ ବେସର, ଆର୍ ଏଇଟା ଚିପ୍ସ ବନାବି ଖେଲା ବେଲେ। ତ ମୁଇଁ ଏବେ ଯାଏସି ଆର୍ ଟିକେ ରେଷ୍ଟ ନେଇଯିବି, ତାପରେ ଖେଲା ବେଲେ ଚିପ୍ସ ବନାବି।